So friends, good morning everyone. ଆଜି ହେଉଛି 21 ଫେବୃଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ତ ଫ୍ରେଣ୍ଡସ୍, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲାରେ ଲଘୁଚାପ ବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବ ନେଇ ବାଲେଶ୍ୱର ଜିଲ୍ଲା ଏବଂ କେଉଁ ଜିଲ୍ଲାରେ ହାଲକା ବର୍ଷା ଧରଣର ନେଇ 22 ତାରିଖ ଠାରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଏହି ପ୍ରାୟ ଅତି କମରେ ବୃଦ୍ଧି ତ କେତେକ ସ୍ଥାନରେ 34 ଡିଗ୍ରୀ ସେଲସିୟସରେ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବିନା ସୁଧରେ ଚାଷୀଙ୍କୁ ମିଳିବ 3 ଲକ୍ଷ ଟଙ୍କା। ସରକାର ଆରମ୍ଭ କରିଥିବା କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ ଯୋଗ୍ୟତା ସ୍କିମ୍ ଲଞ୍ଚ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ 5000 କିମ୍ବା ତାଠାରୁ ଅଧିକ ମୂଲ୍ୟରେ ଫସଲ ଉତ୍ପାଦନ କରୁଥିବା ସକ୍ଷମ ହେବା ଉଚିତ। ଏହି ଯୋଜନାରେ ସେହି କୃଷକମାନଙ୍କୁ ଅନ୍ତର୍ଭୁକ୍ତ ହୋଇପାରିବେ, ଯେଉଁମାନେ ଭଡ଼ା ଜମିରେ ମାଲିକ ଏବଂ ଅଂଶବାଦୀ ଦାବି କରିଛନ୍ତି ଏବଂ ଏହା ସହିତ ଯେଉଁମାନେ କୃଷକ ସଂଗଠନ କରି ମିଶିକି ଚାଷ କରୁଛନ୍ତି, ସେଇମାନଙ୍କୁ ମିଳିବ 3 ଲକ୍ଷ ଟଙ୍କାର ଋଣ। ପରବର୍ତ୍ତୀ ଖବର ଆସିଲା, ଆରମ୍ଭ ହେଲା ଟଙ୍କା ବଣ୍ଟା। ଭୋଟ ପାଇବାକୁ ହେଲେ ଭଣ୍ଡାର ମେଲା କରିଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 95 ଲକ୍ଷ ପରିବାରଙ୍କୁ ସହାୟତା ଦେବେ ସରକାର। ଏହା ବାବଦରେ ରାଜ୍ୟ ସରକାରଙ୍କ ରାଜ୍ୟ କୋଷ ହେବ ବୋଲି 1217 କୋଟି ଟଙ୍କା ଏବେ ଆସିଛି। ଖାଦ୍ୟ ଏବଂ ସୁରକ୍ଷା ହିତାଧିକାରୀଙ୍କ ପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ମିଳିବ 1000 ଟଙ୍କା ଲେଖାଁ ଏବଂ ୟୁନିଫର୍ମ ବୋଲି ସହାୟତା ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଆଜିଠୁ ଘର ପିଛା ମିଳିବ 1000 ଟଙ୍କା। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ତେବେ ଆରାମରେ ଆପଣମାନଙ୍କ ପାଇଁ ଏହି ଟଙ୍କା ମାଗଣାରେ ମିଳିବ। ପ୍ରତି ପରିବାର ପିଛା ମହିଳାଠୁ ଆରମ୍ଭ କରିକି ଏଣିକି ପୁରୁଷମାନଙ୍କ ଠାରୁ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମନେ ପକାଇବା ପାଇଁ ପୁଣି ଆଉଥରେ ମୋଦି ସରକାର 21ରୁ ପୁଣି ଆନ୍ଦୋଳନ କରିବା ପାଇଁ ସୂଚନା ମିଳିଛି। ଅସନ୍ତୁଷ୍ଟ ଚାଷୀଙ୍କୁ କୌଣସି ମତେ ମନାଇ ପାରିବେ ନାହିଁ କେନ୍ଦ୍ର ସରକାର। ଫଳରେ 21 ତାରିଖରୁ ଚାଷୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଜମି ପଟ୍ଟା ପାଇବେ ଏବେ 26ଟି ଜିଲ୍ଲାରେ 2,50,000 ଚାଷୀ। ପ୍ରଥମ ଦିନରେ ପାଇଲେ 10,000 ହିତାଧିକାରୀ। ସୂଚନା ଅନୁସାରେ ଚାଷୀମାନଙ୍କ ପାଇଁ ପଟ୍ଟା ବଣ୍ଟନରେ ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣଙ୍କ ସମସ୍ୟା ସମାଧାନ ଉପରେ ତାଙ୍କର ସରକାର ସର୍ବାଧିକ ପ୍ରାଥମିକ ଦେଇଛନ୍ତି ଏବଂ ନଜର ମଧ୍ୟ ପକାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, 5ଟି ଓ ନବୀନ ଓଡ଼ିଶାରେ ଅଧ୍ୟକ୍ଷ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ଅବସରରେ ଏହି ରାୟ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର ଆସିଲା, ପୁଣି ଓଡ଼ିଶା ଆସୁଛନ୍ତି, ପୁରୀ ଯିବେ ମୋଦି ସରକାର। ସୂଚନା ଅନୁସାରେ ରାଜ୍ୟରେ ବିଜେପିକୁ ବଷ୍ଟ କରିବା ପାଇଁ ନେତାମାନଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟରେ ଏବେ ରାଜନୀତି ଏବଂ ହେଉଥିବା ଏହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶାକୁ ଆସୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ମେଟ୍ରିକ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ପ୍ରସ୍ତୁତି ହେଉଛନ୍ତି। ଏହି ସମୟରେ ହେଲେ 30,000ରୁ ଲୋକପ୍ରିୟ ପିଏମ୍ଜି ମଝି ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ଅଡ଼ୁଆରେ ପଡ଼ିଛନ୍ତି। ଆଜି ଶିକ୍ଷକ ସଂଘ ଓ ଓଷ୍ଟା ପକ୍ଷରୁ ଘୋଷଣା କରାଯାଇଛି, ମେଟ୍ରିକ ପରୀକ୍ଷାକୁ ନେଇ ସହମଙ୍ଗି କରାଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଫ୍ରି ରାସନକୁ ନେଇ ଆଗାମୀ 5 ବର୍ଷ ମାଧ୍ୟମରେ ପାଇବେ ଗରିବ ଲୋକମାନେ। ଖାଦ୍ୟ ସୁରକ୍ଷା ଯୋଜନା ଅଧିବେଶନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିରେ ଏବେ ସମସ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 80 କୋଟି ଲୋକମାନଙ୍କ ପାଇଁ ପ୍ରତି ମାସରେ ରାସନ ମିଳିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ସବୁ ପିଲାଙ୍କୁ 10,000ରୁ ନେଇ 9,000 ଟଙ୍କା ପାଣ୍ଡିଆନଙ୍କର ବଡ଼ ଘୋଷଣା କରାଯାଇଛି। ସରକାରୀ ଚାକିରିଆ ଓ ଆୟକର ଦାବି ପିଲାମାନଙ୍କ ପାଇଁ ବାଦରେ ପଡ଼ିଛନ୍ତି। ଛାତ୍ର ହେଉ କିମ୍ବା ଛାତ୍ରୀଙ୍କ ପାଖରେ ଏହିସବୁ କାର୍ଡ଼ ଥିଲେ ସେମାନଙ୍କୁ ମିଳିବ ଟଙ୍କା। ସୂଚନା ଅନୁସାରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, କଲେଜର ପରିଚୟ ପତ୍ର ବା ଆଇଡେଣ୍ଟି କାର୍ଡ଼, ପାସପୋର୍ଟ ସାଇଜ୍ photo ଆବଶ୍ୟକ ରହିଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, LIC ଧାରୀଙ୍କ ପାଇଁ ଖୁସି ଖବର। LIC ଆଣିଛି ଏବେ 18 ବର୍ଷ ନେଇ ସର୍ବାଧିକ 25 ବର୍ଷରେ ପଲିସି ପାଇଁ 5ରୁ ନେଇ କିମ୍ବା 6 ବର୍ଷ କିମ୍ବା 7 ବର୍ଷରେ ଏବେ ପ୍ରିମିୟମ୍ ଦେଇ ଆପଣମାନେ 10 ବର୍ଷର ପାଇପାରିବେ ରିଟର୍ଣ୍ଣ। ଏହି ପଲିସିରେ ଆପଣମାନଙ୍କୁ ମିଳିବ ବୀମା ସହିତ ମୃତ୍ୟୁ ଉପରେ ଆପଣଙ୍କୁ ବାଛିଥିବା କିମ୍ବା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଭତ୍ତା ଏବେ ଡିଏକୁ ନେଇ 4% ବୃଦ୍ଧି କରାଯାଇଛି, ଯାହାପରେ ଦରମା ବୃଦ୍ଧି ପାଇବ। ସରକାର ନିଷ୍ପତ୍ତି ପରେ ଡିଏ 50% ହେବ। ତଥାପି ବର୍ତ୍ତମାନ ଏବେ 46% କର୍ମଚାରୀ ଲାଭ ପାଇଛନ୍ତି, ଯାହା ଏକ ବଡ଼ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାତି ପାହିଲେ ମେଟ୍ରିକ ପରୀକ୍ଷା। ସୂଚନା ଅନୁସାରେ 9ଟାରୁ ନେଇ ଆରମ୍ଭ ହେବ ପରୀକ୍ଷା। ଦେଢ଼ ଘଣ୍ଟା ପୂର୍ବରୁ ହଲକୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କପି ରୋକିବା ପାଇଁ ଲଗାଯାଇଛି AI camera. ପରବର୍ତ୍ତୀ ଖବର ଆସିଲା, ଅଟଳ ପେନ୍ସନ୍ ଯୋଜନାରେ ମାତ୍ର ପ୍ରତିଦିନ 7 ଟଙ୍କା ବିନିଯୋଗ କରି ଏହା ହିସାବରେ ପ୍ରତି ମାସରେ 210 ଟଙ୍କା ଜମା କଲେ ପ୍ରତି ମାସରେ ଆପଣମାନଙ୍କୁ ମିଳିବ 5000 ଟଙ୍କା। ଯଦି ଆପଣଙ୍କ ବୟସ 18 ନେଇ 40 ବୟସ ଭିତରେ, ଆପଣମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼କୁ ନେଇ ବଡ଼ ଖବର। ଯଦି ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଆପଣମାନଙ୍କ ପାଖରେ ଡବଲ କାର୍ଡ଼ ଥାଏ ପାନ୍ କାର୍ଡ଼ରେ, ତାହେଲେ ଆପଣଙ୍କ ଉପରେ 10,000 ଟଙ୍କାର ଜରିମାନା ଲାଗିପାରେ। ପରବର୍ତ୍ତୀ ଖବର ଆସିଲା, ଅନୁଭବଙ୍କ ବାପା ଦେହାନ୍ତ ପରେ 4 ଦିନ ପରେ ମୁହଁ ଖୋଲିଲେ ବର୍ଷା, କହିଦେଲେ ଏହିଭଳି କଥା। ଦୀର୍ଘ ଦିନ ଏବଂ ନୀରବତାଙ୍କୁ ଆଜି ଭାଙ୍ଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ସେଇ ଗୋଟିଏ କଥା ଭିତରେ ଲୁଚି ରହିଛି ଅନେକ ବାର୍ତ୍ତା। ଲେଖିଛନ୍ତି ମାତ୍ର ଗୋଟିଏ ଧାଡ଼ି, ହେଲେ ସେ ଧାଡ଼ିକ ବାକ୍ୟ ଭିତରୁ ଲୁଚି ରହିଛି ଅନେକ କଥା। ପରବର୍ତ୍ତୀ ଖବର ଆସିଲା, ଏବେ ଫେକ୍ ନ୍ୟୁଜ୍କୁ ନେଇ ଚାରିଆଡ଼େ ପ୍ରଚାର ଚାଲିଛି। ଆରପାରିରେ ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ସୁପରଷ୍ଟାରଙ୍କ ମୃତ୍ୟୁକୁ ନେଇ ମିଥ୍ୟା ଖବର ଭାଇରାଲ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ରେଳ ଷ୍ଟେସନ ମାଷ୍ଟରଙ୍କର ଦରମା ବୃଦ୍ଧି କରାଯାଇଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଏହି ନିଯୁକ୍ତିରେ ଆବେଦନ କରିପାରିବେ। ଦରମା ରଖାଯାଇଛି 35,400 ଟଙ୍କା ରହିଛି। ଡିଏ 4248 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ଆଗରେ ଏମ୍ଏସ୍ପି ପ୍ରସ୍ତାବ। ଚାଷୀଙ୍କ ଆଗରେ ଏମ୍ଏସ୍ପିଙ୍କୁ ନେଇ କେନ୍ଦ୍ର ସରକାର ରଖିଲେ ପ୍ରସ୍ତାବ। ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଓ କପା କିଣିବା ପାଇଁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଯୁବପିଢ଼ିଙ୍କୁ ରୋଜଗାର ଦେବେ ରାଜ୍ୟ ସରକାର। ବନମିତ୍ର ଯୋଜନାରେ ମିଳିବ ରୋଜଗାର। ସୂଚନା ଅନୁସାରେ ଖୋଜୁଥିବା ଏବେ ସ୍ୱପ୍ନ ମଧ୍ୟ ପୂରଣ କରାଯିବ। ବନମିତ୍ର ଯୋଜନାରେ ଏବେ ସମସ୍ତ ହିତଗ୍ରାହୀଙ୍କୁ ମିଳିବ ଟଙ୍କା। ବନମିତ୍ର ହେଉଥିବା ଆୟକର ବିଭାଗକୁ 1 ଲକ୍ଷରୁ ନେଇ 80,000 ଟଙ୍କା ଯଦି ଇନକମ୍ କରୁଥିବେ, ସେଇମାନଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 15,000 ଟଙ୍କାକୁ ନେଇ ବୃଦ୍ଧି ହେଲା ଜନଜାତି ଛାତ୍ରୀ ନିବାସମାନଙ୍କର ମାସକୁ ନେଇ ପାରିଶ୍ରମିକ ନେଇ ଏବେ 10,000ରୁ 15,000 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନା ଅନୁସାରେ ଏହି ଯୋଜନାରେ ଏବେ ଜିରୋ ଆକାଉଣ୍ଟ ଥିଲେ ସମସ୍ତ ଅଧିକାରୀଙ୍କ ପାଇଁ ସୁବିଧା ଆସିଯାଇଛି।
ଏହି ଯୋଜନାରେ ଏବେ 45 କୋଟିରୁ ବ୍ୟାଙ୍କ ଖାତାକୁ ଖୋଲାଯାଇଛି। ତେବେ ଜନଧନ ଆକାଉଣ୍ଟରେ ଏବେ 21 ଲକ୍ଷ ଟଙ୍କା ଜମା କରାଯାଇଛି, ଯାହାଫଳରେ ଜନଧନ ମହିଳାଙ୍କ ଆକାଉଣ୍ଟକୁ ଏବେ ଆସିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର ଆରମ୍ଭ କଲେ ନୂଆ ଯୋଜନା। ବନ୍ଧନ ଯୋଜନା ଅଧୀନରେ ଏବେ ମହିଳାମାନଙ୍କୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ 2024ରେ ଆରମ୍ଭ ହୋଇଛି ନୂଆ ଯୋଜନା। ସମସ୍ତ ମହିଳାମାନଙ୍କୁ ପ୍ରତି ମାସରେ 1000 ଏବଂ ବାର୍ଷିକ 12,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପାଚିକା ସହାୟତାଙ୍କ ପାରିଶ୍ରମିକ ଏବେ ବୃଦ୍ଧି କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ଏବେ 600 ଟଙ୍କା ବୃଦ୍ଧି କରାଯାଇଥିଲା, ତାକୁ ବର୍ତ୍ତମାନ 1400 ଟଙ୍କାରୁ ନେଇ ଏବେ 2000 ଟଙ୍କା ବୃଦ୍ଧି କରିଛନ୍ତି। ଏନେଇ ଏବେ 55,000 ପାଚିକା ଓ ସହାୟିକା ଉପଯୁକ୍ତ ହେବେ। ବାର୍ଷିକ ଏବେ 47,000 କୋଟି ଟଙ୍କା ପରିବହନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ଏଲପିଜି ସିଲିଣ୍ଡର ଦୁର୍ଘଟଣାରେ ମିଳିବ ଏବେ 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଗତ 5 ବର୍ଷ ହେବ ଦେଶରେ ଏବେ ଏହି ଦୁର୍ଘଟଣା ଉପରେ ଦେଖିବାକୁ ମିଳୁଛି। ତେବେ ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ଆସିଯାଇଛି ବଡ଼ ଖବର।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବଢ଼ିଲା କୃଷକଙ୍କ ଏବେ ଆର୍ଥିକ ବ୍ୟୟ। ବାର୍ଷିକକୁ ନେଇ 12,000 ଟଙ୍କା ଦିଆଯାଉଥିଲା, ଏବେ ଚାଷୀଙ୍କୁ 18,000 ଟଙ୍କା ବୃଦ୍ଧି କଲେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟରେ କୃଷକଙ୍କୁ ନେଇ ସାତ୍ତ୍ୱିକ ଏବଂ ଆବଶ୍ୟକ ଖର୍ଚ୍ଚ ଉପରେ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। 12,000 ଟଙ୍କାରୁ ଏବେ 18,000 ଟଙ୍କାରୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର ପୁଣି ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। କଟକ ସହରରେ ଚୌଦ୍ୱାରରେ ଏବେ ନୂତନ ଶିଳ୍ପ ଶିଳାନ୍ୟାସ ହୋଇଛି। ସୂଚନା ଅନୁସାରେ 10,000 ନିଯୁକ୍ତି ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶନ ହେବ। 10,000 ଲୋକଙ୍କୁ ମିଳିବ ଏବେ ପ୍ରତ୍ୟକ୍ଷ ନିଯୁକ୍ତି।
ପରବର୍ତ୍ତୀ ଖବର ଆସିଲା, ପକ୍କା ଘର ଯୋଜନାକୁ ନେଇ ବଡ଼ ଖବର। ଏହି ଯୋଜନାରେ ଭୂମିହୀନ ପରିବାର କିମ୍ବା ଦୁଇଟି ରୁମ୍ ଘର, କଚ୍ଚା ଘର, ଭଙ୍ଗା ଛାତ ଘରେ ରହୁଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ ଏବଂ 16ରୁ ନେଇ 79 ବୟସର ହୋଇଥିବା ପୁରୁଷମାନେ, ବିନା ଘରେ ରହୁଥିବା ମହିଳାମାନେ ଏଥିପାଇଁ ଆବେଦନ କରିବାର ଯୋଗ୍ୟତା ରହିଛି। ପରବର୍ତ୍ତୀ ଖବର ଆସିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏବେ ନିର୍ବାଚନରେ ନିୟୋଜିତ କରିବା ପାଇଁ ମିଳିବ ମାଗଣା ଚିକିତ୍ସା ସେବା ବୋଲି ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ରାଜ୍ୟ ସରକାର ଏକ ବଡ଼ ଖବର ଦେଇଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର କମିଶନର ଶାଳିନୀରେ।